ଏକକ ସିଲାବସ୍ ବଦଳରେ ଲାଗୁ ହେବ ମଡେଲ ବା ଆଦର୍ଶ ସିଲାବସ୍। ତା ପୁଣି କେବଳ ଯୁକ୍ତ 3 ଲାଗି। ପିଜି ପାଇଁ ଲାଗୁ ହେବନି ଏକକ ସିଲାବସ୍। ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକ ପିଜି ଏକକ ସିଲାବସ୍କୁ ବିରୋଧ କରିବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଉଚ୍ଚଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ପିଜି ଲାଗି କମନ୍ ଏଣ୍ଟ୍ରାନ୍ସ ନିଷ୍ପତ୍ତି ବି କାର୍ଯ୍ୟକାରୀ ହୋଇପାରିନାହିଁ।
ୟୁଜି ଓ ପିଜିରେ ଲାଗୁ ହେବନି ଏକକ ସିଲାବସ୍। ଆସନ୍ତା ଶିକ୍ଷାବର୍ଷରୁ କେବଳ ଯୁକ୍ତ 3ରେ ଲାଗୁ ହେବ ଆଦର୍ଶ ବା ମଡେଲ ସିଲାବସ୍। ସେହିପରି ପିଜି କ୍ଷେତ୍ରରେ କମନ୍ ଏଣ୍ଟ୍ରାନ୍ସ ବି ହେବନି। ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବସିଥିବା ବୈଠକରେ ସର୍ବସମ୍ମତିକ୍ରମେ ବଦଳିଛି ନିଷ୍ପତ୍ତି। 4 ମାସ ତଳେ ଯୁକ୍ତ 3 ଓ ପିଜି ଲାଗି ସବୁ ବିଶ୍ୱବିଦ୍ୟାଳୟରେ ଏକକ ସିଲାବସ୍ ପ୍ରଚଳନ ଲାଗି ନିଷ୍ପତ୍ତି ହୋଇଥିଲା। ମାତ୍ର ପିଜି କ୍ଷେତ୍ରରେ ଏକକ ସିଲାବସ୍ ଲାଗୁ କରିବା ନିଷ୍ପତ୍ତିକୁ କିଛି ବିଶ୍ୱବିଦ୍ୟାଳୟ ବିରୋଧ କରିବାରୁ ନିଷ୍ପତ୍ତି ବଦଳିଛି। ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟର କୁଳପତି ବୈଠକରେ ଯୋଗଦେଇ ଆଦର୍ଶ ସିଲାବସ୍କୁ କେବଳ ଯୁକ୍ତ 3 କ୍ଷେତ୍ରରେ ଲାଗୁ କରିବା ଲାଗି ସହମତି ପ୍ରକାଶ କରିଛନ୍ତି।
ଆମର ଏଇ ଯେଉଁ ମଡେଲ ସିଲାବସଟା କରାହେଇଛି, ଏଇଟା ୟୁଜିସିର ସିଲାବସକୁ ନେଇକି କରାହେଇଛି, ସୋ that ଆମ ଷ୍ଟୁଡେଣ୍ଟମାନଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍ ବଢ଼ିବ, ସେମାନେ ସବୁଆଡ଼େ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟ୍ କରିକି ପାଇପାରିବେ। ତାହେଲେ ପ୍ରତ୍ୟେକ ବର୍ଷ ନୂଆ ନୂଆ ସବଜେକ୍ଟ ଆସୁଛି, ଫର୍ ଏକ୍ଜାମ୍ପଲ୍ ନାନୋ ଟେକ୍ନୋଲୋଜି ଆସୁଛି କିମ୍ବା ଅନ୍ୟ ନ୍ୟୁ ନ୍ୟୁ ଏରିଆଜ ଆସୁଛି, ସେଗୁଡ଼ା ଉପରେ ବି ଅପଡେଟ୍ କରାଯିବ।
ଏଇ ଯେଉଁ ମଡେଲ ସିଲାବସଟା ହେଇଛି, ଏଇଟାର ଆଗରୁ ମୁଁ ଆପଣମାନଙ୍କୁ କହିଛି, this is a syllabus to facilitate the colleges, autonomous colleges, university to go towards excellence. So ଯାହା ଯାହା ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ଗୁଡ଼ାକ ଭାଇସ୍ ଚାନ୍ସେଲରମାନଙ୍କ ସାଙ୍ଗରେ ଡିସ୍କସ୍ କରାହେଲା।
ତେବେ କ'ଣ ଏହି ମଡେଲ ସିଲାବସ୍? ଏହି ସିଲାବସ୍ ଅନୁଯାୟୀ ପ୍ରତି ବିଶ୍ୱବିଦ୍ୟାଳୟ 90% ପାଠ୍ୟ ଖସଡ଼ାକୁ ଗ୍ରହଣ କରିବାକୁ ବାଧ୍ୟ। ଆଉ 10% ବିଶ୍ୱବିଦ୍ୟାଳୟଗୁଡ଼ିକ ଚାହିଁଲେ ନିଜେ ବଦଳାଇ ପାରିବେ। ଏହାଦ୍ୱାରା ପ୍ରତି ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କ ଆଗ୍ରହ ଅନୁଯାୟୀ ସିଲାବସ୍ ପ୍ରସ୍ତୁତ ହୋଇପାରିବ ବୋଲି ଆଶା ରଖିଛନ୍ତି କୁଳପତିମାନେ। ସେହିପରି ଆସନ୍ତା ବର୍ଷରୁ କମନ୍ ଏଣ୍ଟ୍ରାନ୍ସ ଲାଗୁ କରିବାକୁ ଲକ୍ଷ୍ୟ ରହିଛି।
This model syllabus is not common syllabus. Model syllabus is a proposal syllabus in which 90% university has to accept, 10% margin can be changed there. But examination reform ରେ ବହୁତ କାମ ହେଉଛି। Next year definitely we will have a common entrance test. ଏ ବର୍ଷ ଟିକେ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ହେଇପାରିଲାନି।
ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଅନ୍ତର୍ଜାତୀୟ ସ୍ତରର ଶିକ୍ଷା ପ୍ରଦାନ ଲାଗି ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଏପରି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ତେବେ ଏହି ମଡେଲ ସିଲାବସ୍କୁ କିପରି ବିଶ୍ୱବିଦ୍ୟାଳୟଗୁଡ଼ିକ ଗ୍ରହଣ କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଜଗଦୀଶ ଦାସ, ଓଟିଭି।